ପ୍ରଭାତୀ ପରିଡ଼ା ଜଣେ ନାଟୁଆଳି ଓ ନେଉଟେଇ ପକଉଛି ସେ ଚାରିଆଡ଼େ। ମୁଁ ଯାହା ଦେଖୁଛି ଖାଲି ଛତି କରିଛି, ତା ତଳେ ତମେ ରହିବ। କୃଷ୍ଣଙ୍କର ଏ ଅବତାର ପାହାଡ଼କୁ ଟେକିକି ଧରିଛି। ଏ ଯେତିକି ସୀମା ଧରି ସେ ସପ୍ଲାଏ ମିନିଷ୍ଟର ଏମିତି ଡହରା, ଇଏ ସେମିତି ଗୋଟେ ପତିଆରା। ଏ ଯେତିକି କରିପାରିବ ସେତିକି କଥାବାର୍ତ୍ତା କରୁନା। ତମେ ମହିଳାଙ୍କ କଥା, ତମେ ଗୋଟେ ମହିଳା, ଏ କି ମହିଳା ଏ? ତମ ଭାଗ୍ୟ ଜୋର ହେଇଯାଇଛ। ତମେ କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? ଗୋଟେ ବେଳା ଭଲ ପଡ଼ିଯାଇଛି, ତମେ ଉପମୁଖ୍ୟମନ୍ତ୍ରୀ। ଆଉ ତମେ କ'ଣ ଜାଣିବ ଏ ମହିଳାମାନଙ୍କର ବେଦନା? ତେମେ ଖାଲି ଋତୁସ୍ରାବକୁ ଛୁଟି କରିଦିଅ, କାରଣ ତମର ଋତୁସ୍ରାବ ସବୁବେଳେ ହେଉଛି ପ୍ରତି ମାସରେ। ଲଜ୍ଜା, ଘୋର ଲଜ୍ଜା। ଭଉଣୀ ପ୍ରତି ଋତୁସ୍ରାବ ପାଇଁ ଛୁଟି କଲ, ଧନ୍ୟ। ଏ ମହିଳା ଗୁଡ଼ାକ ତ ରୋଡ଼ ଉପରେ ପଡ଼ିଛନ୍ତି, ଭୁବନେଶ୍ୱର ହାଟ ଉପରେ, ଗାନ୍ଧୀ ମାର୍ଗରେ। ତମେ ବୁଝିବନି କ'ଣ ପାଇଁ ସେ ପଡ଼ିଛନ୍ତି? 9 ମାସ ହେଲା ଦରମା ପାଇନାହାନ୍ତି। ଏତେ ମୋହନ ସାର୍ ପତିଆରା ମାରୁଛ, ଲଜ୍ଜା ଲାଗୁନି? ମହିଳାମାନଙ୍କ କଥା ବୁଝିପାରୁ, ତମେ କାହା କଥା ବୁଝିବ? ଏ କୋଉ ବେକାର ଯୁବକ କଥା ବୁଝିବ?